କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଳକକୁ ସବଡ଼ିଭିଜନ ମାନ୍ୟତା ଦାବି କରି ଆଜି 12 ଘଣ୍ଟିଆ ଚକଅଖ ବନ୍ଦ କରାଯାଇଛି। ଲକ୍ଷ୍ମୀପୁର ବିକାଶ ପରିଷଦ ସହିତ ବିଭିନ୍ନ ସଙ୍ଗଠନ ତରଫରୁ ଜାତୀୟ ରାଜପଥ ୩୨୬କୁ ଅବରୋଧ କରାଯାଇଛି। ଫଳରେ ରାୟଗଡ଼ାଠାରୁ କୋରାପୁଟ ଏବଂ ଜୟପୁରକୁ ସଂଯୋଗ କରୁଥିବା ରାସ୍ତା ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ରାସ୍ତାରେ ବନ୍ଦ ହୋଇଛି। ସବଡ଼ିଭିଜନ ଦାବିକୁ ସମର୍ଥନ ଜଣାଇ ଲକ୍ଷ୍ମୀପୁରର ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଦୀର୍ଘ 6 ବର୍ଷରୁ ଅଧିକ ଦିନ ହେଲା ସବଡ଼ିଭିଜନ ସକାଶେ ଦାବି ଜଣାଇ ଆସୁଥିବା ସତ୍ତ୍ୱେ ସରକାର କର୍ଣ୍ଣପାତ କରୁନଥିବା କହିଛି ବିକାଶ ପରିଷଦ। କିଭଳି କ'ଣ ବନ୍ଦର ପ୍ରଭାବ ରହିଛି ସେ ବାବଦରେ ଅଧିକ ସୂଚନା ପାଇଁ ଆମ ଲକ୍ଷ୍ମୀପୁର ପ୍ରତିନିଧି ଗିରିଧର ଖରା ଆମ ସହିତ ଯୋଡ଼ିଛନ୍ତି ଲାଇଭ୍। ଗିରିଧର, ଜାଣିବାକୁ ଚାହିଁବି ଯେ କିଭଳି କ'ଣ ବନ୍ଦର ପ୍ରଭାବ ରହିଛି, ଯେହେତୁ ସବଡିଭିଜନ ମାନ୍ୟତା ପାଇଁ ଦାବି ତ ରହିଛି।
ବର୍ତ୍ତମାନ ସବ୍ ଡିଭିଜନ ମାନ୍ୟତା ଦାବିରେ ବିଭିନ୍ନ ବ୍ଲକରେ ପ୍ରତିବାଦ କରାଯାଉଛି। ତେବେ ଆମେ ଅଛୁ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁରରେ। ଏଠାରେ ମଧ୍ୟ ଦୀର୍ଘ 6 ଘଣ୍ଟା 6 ସକାଳ 6 ଘଟିକାଠାରୁ ବର୍ତ୍ତମାନ ମଧ୍ୟ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିଛି। ଚକ
ପକ୍ଷରୁ ଏବଂ ସାଧାରଣ ଲୋକ ମଧ୍ୟ ୟାକୁ ସମର୍ଥନ କରୁଛନ୍ତି, କାରଣ ଉଭୟ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଶହ ଶହ ଗାଡି ମଟର, ମାଲବାହୀ ଗାଡି କଥା କହିବା କିମ୍ବା ପାସେଞ୍ଜର କଥା କହିବା କିମ୍ବା ଅନେକ ଦୁଇ ଚକିଆ ଚାରି ଚକିଆ ଗାଡି ଗୁଡାକ ଅଟକି ରହିଛି। ତେବେ ବର୍ତ୍ତମାନ ଆମେ ଯଦି କହିବା ତାହେଲେ ଲେଟେଷ୍ଟ ଭିଜୁଆଲ ଦେଖିପାରୁଥିବେ ଓଟିଭିର ଏକ୍ସକ୍ଲୁସିଭ, କାରଣ ଯୋଉଥିପାଇଁ କି ସରକାରଙ୍କୁ ବାରମ୍ବାର ନିର୍ବାଚନ ମଣ୍ଡଳୀର ଶତାଧିକ ଜନସାଧାରଣ ସ୍ଥାନୀୟ ଲକ୍ଷ୍ମୀପୁର ତହସିଲଦାରଙ୍କ ଜରିଆରେ ବିଭିନ୍ନ ସମୟରେ ଦାବିପତ୍ର ଦଉଥିଲେ ଏବଂ ସେମାନଙ୍କୁ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ମଧ୍ୟ କୌଣସି ଫଳପ୍ରଦ ହଉନଥିଲା, ଯାହା ପ୍ରତିବାଦରେ ଆଜି ଚକକୁ ବନ୍ଦ କରିକି ପ୍ରତିବାଦ କରିଛନ୍ତି। କାରଣ ଯୋଉ ପର୍ଯ୍ୟନ୍ତ ସରକାର କୌଣସି ସେମାନଙ୍କର ସବଡିଭିଜନ ମାନ୍ୟତା ନ ଦିଅନ୍ତି ସେ ପର୍ଯ୍ୟନ୍ତ ଏଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି।
ସବଡିଭିଜନ ମାନ୍ୟତା ଦାବି ରହିଛି, ଯେଉଁଥିପାଇଁ ଆଜି ବନ୍ଦ ପାଳନ କରାଯାଉଛି।
ତେବେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗିରିଧର।